ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜିଲ୍ଲାରେ ଦୁର୍ବୃତ୍ତମାନଙ୍କର ଉତ୍ପାତ ଦିନକୁ ଦିନ ବୃଦ୍ଧି। ଅନୁଗୋଳ ସଦର ଥାନା ଅନ୍ତର୍ଗତ କମଣ୍ଡ ଚଣ୍ଡି ଛକ ବଜାର ଛକଠାରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଶ୍ରୀବତ୍ସ ଦାସ। ଶ୍ରୀବତ୍ସ ଦାସ ଅଭିଯୋଗ ଅନୁଯାୟୀ, ତାଳଚେର ନକେଇପସି ଅଞ୍ଚଳରୁ ଅନୁଗୋଳ ଅଭିମୁଖେ ଶ୍ରୀବତ୍ସ ଦାସ ଏବଂ ତାଙ୍କର ଡ୍ରାଇଭର ବୋଲେରୋ ଯୋଗେ ଆସିବା ବେଳେ କିଛି ଦୁର୍ବୃତ୍ତ କୁମଣ୍ଡ ଚଣ୍ଡି ବଜାର ନିକଟରେ ଏକ ବୋଲେରୋ ଗାଡ଼ି OD 19 J 7612 ଆଡ଼ି କରି ରଖାଯାଇଥିଲା। ସେହି ବୋଲେରୋରୁ ଚାରିଜଣ ଦୁର୍ବୃତ୍ତ ହାତରେ ଠେଙ୍ଗାବାଡ଼ି ଧରି ଶ୍ରୀବତ୍ସଙ୍କ ବୋଲେରୋକୁ ଭାଙ୍ଗିବା ସହ ଶ୍ରୀବତ୍ସ ଏବଂ ତାଙ୍କ ଡ୍ରାଇଭରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଶ୍ରୀବତ୍ସ ଆହତ ହୋଇଥିଲେ ଏବଂ ସେ ପିନ୍ଧିଥିବା ସୁନା ଚେନ୍କୁ ମଧ୍ୟ ଛଡ଼ାଇ ନେଇଥିଲେ।
ମାନେ ସାକସିଙ୍ଗା ରୋଡ଼ଟା ଆଉ।
ଆଜି ଏ ଘଟଣା ସମ୍ପର୍କରେ ଅନୁଗୋଳ ସଦର ଥାନା ଲିଖିତ ଅଭିଯୋଗ କରିଛନ୍ତି।
ସାକସିଙ୍ଗା ରୋଡ଼ ଠିକ୍ ନାହିଁ।
ଏହି ଅଭିଯୋଗ ପାଇବା ପରେ ସାମ୍ବାଦିକମାନେ ଅନୁଗୋଳ ସଦର ଥାନାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ଖବର ସଂଗ୍ରହ ବେଳେ ଅନୁଗୋଳ ସଦର ଥାନାର କିଛି ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ବାରଣ କରିଥିଲେ। ଏବେ ଏଠି ପ୍ରଶ୍ନ ଉଠୁଛି ଯେ, କାହିଁକି ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ପାଇଁ ବାରଣ କରାଯାଇଥିଲା? ଦୁର୍ବୃତ୍ତମାନଙ୍କୁ ପୋଲିସ ଖସେଇ ଦେବା ପାଇଁ ଚକ୍ରାନ୍ତ କରୁଛି କି? ଏହା ସନ୍ଦେହ ଘେରରେ ରହିଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ପରିଚୟଟା ଆପଣଙ୍କର?
ଶ୍ରୀବତ୍ସ ଦାସ, ଭିଲେଜ ନକେଇପସି, ପୋଷ୍ଟ ଅଫିସ ଡହରା, ଥାନା କଲିୟରୀ।
କ'ଣ ଅଭିଯୋଗ, କାହିଁକି ଆପଣ ଥାନାକୁ ଆସିଛନ୍ତି, କ'ଣ ଘଟଣା କ'ଣ?
ଆମେ ଗାଁରୁ ଅନୁଗୁଳ ଫେରିବା ରାସ୍ତାରେ ସେ ରେଲୱେ କ୍ରସିଂ ପାଖରେ, କୁମଣ୍ଡ ପାଖରେ ଆମର ଗୋଟେ ଗାଡ଼ି 9 ସିଟ୍ ହ୍ୱାଇଟ୍ ବୋଲେରୋଟେ କ୍ରସ୍ ହୋଇକରି ଛିଡ଼ା ହେଇଥିଲା। ମୋତେ ଡ୍ରାଇଭର କହିଲା, RTO ବାଲା ଛେକିଛନ୍ତି। ସେଠୁ ଆମେ ଗାଡ଼ି ଛିଡ଼ା କଲୁ। ଛିଡ଼ା କଲା ପରେ ସେ ଗାଡ଼ିରୁ ବାହାରି ଆସିଲେ ଚାରିଜଣ ଟୋକା, କମ୍ ବୟସର, 22-25 ବର୍ଷର। ଚାରିଜଣ ଆମକୁ ଗାଡ଼ିକି ବାଡ଼େଇବାରେ ଜୋରରେ ଲାଗିଲେ। ଆଉ ଜଣେ ଲେଡ଼ିଜ୍ ଥିଲା, ସେ ଲେଡ଼ିଜ୍ ବି ପଛ ଆଡ଼ୁ ବାଡ଼ଉଥାନ୍ତି। ସବୁ କାଚ ଗାଡ଼ିର ଭାଙ୍ଗି ଚୁରମାର କରିବା ସତ୍ତ୍ୱେ ଆମ ମୁଖାଟା ମୋତେ ମାରିଛନ୍ତି, ଡ୍ରାଇଭରକୁ ଦୁଇଟା ବି ମୁଖା ମାରିଛନ୍ତି, ଯାହାକି ମୋ ଆଖି ଲାଲ ହେଇକରି ଅଛି। ଆଉ ମୋତେ ଲାଗୁଛି ଇଣ୍ଟେନ୍ସନାଲି ସେମାନେ ଆମକୁ ଆଟାକ୍ କରିଛନ୍ତି।
କିଏ ସିଏ ଆପଣଙ୍କୁ ଆଟାକ୍ କରିଛନ୍ତି, ଆପଣ ଜାଣିଛନ୍ତି?
ନା, ମୁଁ
କ'ଣ ଆପଣଙ୍କୁ ଲାଗୁଛି, କ'ଣ କିଏ ହେଇଥିବେ ବୋଲି ଆପଣଙ୍କୁ?
କିଏ ଆଉ ମୁଁ ତ ଜାଣିପାରୁନି।
କିଛି ପୂର୍ବ ଶତ୍ରୁତାକୁ?
ନା, ମୋ ଶତ୍ରୁତା କାହିଁ ତ ମୁଁ ଅନୁଭବ କରିପାରୁନି।
ଆପଣ ଥାନାରେ ଅଭିଯୋଗ ଦେଲେ?
ଆଜ୍ଞା।
କ'ଣ ଏବେ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ପ୍ରକୃତ।
ପରିଚୟଟା ଦେଲେ।
ମୋ ନାଁ ରୋହିତ ପ୍ରଧାନ, ଗାଁ ବେଠେନାଳି। ଆମେ ଆସୁଥିଲୁ ନକେଇପସି ଗାଁରୁ ଅନୁଗୁଳକୁ ରିଟର୍ଣ୍ଣ ଆସୁଥିଲୁ। ତ ଜଷ୍ଟ ଚଣ୍ଡୀ ବଜାର ମାର୍କେଟ ଆମ ଟ୍ରେନ୍ ଲାଇନ୍ ଅଛି, ସେଇଠି ଗୋଟେ ବୋଲେରୋ, 9 ସିଟର୍ ବୋଲେରୋଟେ ସେ ଆଡ଼ିଆ କରିକି ଠିଆ କରିଥିଲା। ମୁଁ ଭାବିଲି RTO check ହେଉଛି, ତ ମୁଁ ସ୍ଲୋ କରିକି ଆସିଲି। ତ ସେ ହଠାତ୍ କି ସେ 9 ସିଟର୍ ବୋଲେରୋରୁ ଚାରି ଜଣ ପିଲା ଆଉ ଜଣେ ଲେଡ଼ିଜ୍ ଆସିକି ପୁରା ମାନେ କିଛି କଥା ନାହିଁ ବାର୍ତ୍ତା ନାହିଁ, ପୁରା ଯେମିତି ଢୋ ଢାକି ବାଡ଼େଇକି ତାପରେ ଆଖି ବାବୁକୁ ଗୋଟେ ବାର ମାରିଛନ୍ତି ଆଉ ମୋର ଏଇ ସାଇଡ଼୍ରେ ଦୁଇଟା ମାରିଛନ୍ତି। ଆଉ ଏମିତି।
ଗାଡ଼ି କିଛି ଭଙ୍ଗାରୁଜା?
ଗାଡ଼ି, ହଁ, ଗାଡ଼ି କାଚ ଭାଙ୍ଗି ଯାଇଛି, ଆଗ କାଚ, ସାଇଡ଼୍ କାଚ, ଦୁଇଟା ମିରର, ଚେନ୍, ବାବୁଙ୍କ ଚେନ୍ଟା ବି ଛିଡ଼େଇ ନେଇଛନ୍ତି।
କ'ଣ ଚେନ୍, କେଉଁ ଚେନ୍ ଛିଡ଼େଇ ନେଇଛନ୍ତି?
ସୁନା ଚେନ୍, ସୁନା ଚେନ୍ ଛିଡ଼େଇ।
କିଏ ସେମାନେ, ଆପଣଙ୍କୁ କ'ଣ ଲାଗୁଛି, ଦୁର୍ବୃତ୍ତ ବୋଲି ଲାଗୁଛନ୍ତି ନା କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କରାଯାଇଛି?
ଦୁର୍ବୃତ୍ତ ଭଳି ଲାଗୁଛନ୍ତି।
କ'ଣ ଆପଣ ଏବେ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛୁ।